ପାଣିକୋଇଲି ଥାନା ସୋତି ଗାଁ ନିକଟରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଦୁଇ କିନ୍ନର ସମେତ 7 ଜଣ କୋର୍ଟ ଚାଲାଣ। ଯାଜପୁରର ପାଣିକୋଇଲି ଥାନା ସୋତି ଗାଁ ନିକଟରେ ଡବଲ ମର୍ଡର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଇ କିନ୍ନର ସମେତ 7 ଜଣଙ୍କୁ ଦଫା 302 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଗତ 3 ତାରିଖରେ ଦିନ ସକାଳୁ ସକାଳୁ ପାଣିକୋଇଲି ଥାନା ସୋତି ଗାଁ ନିକଟରେ ଜହ୍ନା ଗାଁର ବାବୁଲି ସାହୁଙ୍କ ପୁଅ ବିଜୟ ସାହୁ ଓ ସେହି ଗାଁର ମାନସ ଦାସଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପାଣିକୋଇଲି ପୋଲିସ ପ୍ରାଥମିକ ତଦନ୍ତରୁ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ଏକ ହତ୍ୟାକାଣ୍ଡ ଜାଣିବାକୁ ପାଇ ତଦନ୍ତର ଦିଗ ପରିବର୍ତ୍ତନ କରିଥିଲା ପୋଲିସ। ଦୀର୍ଘ 9 ଦିନ ଧରି ମାରାଥନ ତଦନ୍ତ ପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲାର କିଛି ଯୁବକ ଓ ମୃତ ଯୁବକ ଦ୍ୱୟ ମଧ୍ୟରେ ଦୁଇ ଜଣ କିନ୍ନରଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କକୁ ପ୍ରଥମେ ବଚସା ଓ ପରେ ମାରପିଟ ହୋଇଥିଲା। ପରେ ଯାଜପୁରର ଦୁଇ କିନ୍ନର ଓ ଭଦ୍ରକ ଜିଲ୍ଲାର 5 ଜଣ ଅଭିଯୁକ୍ତ ନେଇ ଜହ୍ନା ଗ୍ରାମର ଦୁଇ ଯୁବକଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲାର ସତ୍ୟଜିତ ବେହେରା, ମନୋଜ ସାହୁ, ରାଜେନ୍ଦ୍ର ସାହୁ ଓ ମନୋଜ ବେହେରା। ଦୁଇ କିନ୍ନର ଦୀପକ ମହାନ୍ତି, ଶିଲା ସାହୁ ସମେତ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାର ପକ୍ଷରୁ ଆସାମୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରାଯିବା ସହିତ ଯାଜପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଇଏ ପାନିକୋଇଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ 6 ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ 6 ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ 2 ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ 7 ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୁଳ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ। ପୋଲିସର ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେଟ୍ କରିଥିଲା। କେସ୍ର CDR ଆଉ ଟାୱାର ଡମ୍ପ ଆନାଲିସିସ୍ ଆଉ ଇଣ୍ଟରୋଗେସନରୁ ଜିନିଷ ଯେଉଁ ତଥ୍ୟ ହେଲା, ସେ ପଦକୁ ଆସିଲା। ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। 5 ଜଣ ସେମାନେ ଭଦ୍ରକ ଜିଲ୍ଲାର ଅଛନ୍ତି ଆଉ 2 ଜଣ ଯାଜପୁର ଜିଲ୍ଲାର ଅଛନ୍ତି।
ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
Thank you.